ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାନେ ଝାରସୁଗୁଡ଼ା ପୌର ପରିଷଦର ବେହେରାମାଲ ଓପିସି ଅଞ୍ଚଳନେ ଗୋଟେ ଭେଣ୍ଡିଂ ଜୋନ୍ ବନା ହେଇକରି 38 ଜଣଙ୍କୁ ସ୍ଥାୟୀ ଦୁକାନ ଦିଆଯାଇଛି। ପୌର ପରିଷଦ ଅଞ୍ଚଳନେ ଚୌକିପଡ଼ା ରେଲୱେ ଓଭରବ୍ରିଜ୍ନେ ଜମି ଘର ହରାଇଥିବା ଲୋକଙ୍କୁ ଧ୍ୟାନ ଦିଆଯାଇକରି ସେମାନଙ୍କର ଜୀବିକାକେ ସୁନିଶ୍ଚିତ କରବାର୍ ଲାଗି ଇ ଭେଣ୍ଡିଂ ଜୋନ୍ନେ ସ୍ଥାୟୀ ଦୁକାନମାନେ ଦିଆଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଇ ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରବାର୍ ସାଙ୍ଗେ ହିତାଧିକାରୀମାନଙ୍କୁ ଦୁକାନର କାଗଜପତ୍ର ଆର୍ ଚାବି ଦେଇଛନ୍। ଭେଣ୍ଡିଂ ଜୋନ୍ ଲାଗି ଦୁକାନୀମାନେ ବନେ ସୁବିଧା ପାଇବେ ଆର୍ ତାର ସାଙ୍ଗେ ସମ୍ମାନର ସାଙ୍ଗେ ରୋଜଗାର କରିକରି ଘର ଚଲେଇ ପାରବେ ବୋଲିକରି ଦୀପାଳି କହିଛନ୍।
ଆଜକେ 50 ବରଷ ଆଗରୁ ଦୋକାନଟେ ଥିଲା ମ୍ୟାଡ଼ାମ୍। ଆମକେ ଭେଣ୍ଡିଂ ଜୋନ୍ ବନେଇକରି ଦେଇଛନ୍ ଏଠାନେ ଆମର ଓସିପି ପାଖେ। ଯେହେତୁ ଆମେ ସମସ୍ତେ ଥଇଥାନ ଆମକୁ କରିଛନ୍, ଯେଥିଲାଗି ଆମେ ସମସ୍ତେ ଖୁସି ଅଛୁ।
ମୋ ଛୁଆମାନଙ୍କର ଚକୋଲେଟ୍ ବିସ୍କୁଟ୍ ଦୋକାନ ଥିଲା। ମୁଁ ମ୍ୟାଡ଼ାମ୍ ଦୀପାଳି ଦାସ ମୁଁ ଗୋଟେ କଥା ପଚାରିବି, ଆମର 5000 ପଗଡ଼ି ନେଲା, ହେଟା ଚଲବା, ସାନ ଦୋକାନ ଦେଇଛେ ହେଟା ବି ଚଲବା, ଲେକିନ୍ ମୁଁ ଚାହୁଁଛି କି ଆମ ମନ୍ଥଲି ଯେ 500 ଟଙ୍କା ଅଛି ହେଟା ମାଫ ହୁଆ।
ଝାରସୁଗୁଡ଼ା ଜିଲ୍ଲାର ବିକାଶ ଲାଗି ସବୁବେଲେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛେ ଆର୍ ତାଙ୍କର ମୁକ୍ତା ଯୋଜନାନେ ଝାରସୁଗୁଡ଼ାନେ ଇ ଭେଣ୍ଡିଂ ଜୋନ୍ ବନା ହେଇକରି ଲୋକଙ୍କୁ ସୁବିଧା ଦିଆଯାଉଛେ ବୋଲିକରି ଦୀପାଳି କହିଛନ୍।
ମୋର ରାସନ ଦୋକାନ ଥିଲା, ତାକୁ ଇଓ ସାର୍ ଆସିକି ସର୍ଭେ କଲେ, ତୁମର ଦୋକାନ ଅଛି, ତୁମକୁ ଦୋକାନ ଗୋଟେ କୋସ୍କନରେ ଦିଆହେଉଛି, ତ ତୁମେ ସେଠି ସିଫ୍ଟ ହେବ। ଏଠି ଆମର ସରକାରଙ୍କର ଓଭରବ୍ରିଜ୍ ଆରଓବି 50 ବର୍ଷରୁ ସ୍ୱପ୍ନ ଥିଲା, ତ ସେଇଟାକୁ ଆମେ ସେଇଟା ଦେଖିକି ଓଭରବ୍ରିଜ୍ ହେଇଗଲେ ଆମର ସମସ୍ତଙ୍କ ସୁବିଧା ହେବ, ସେଟାକୁ ଆମେ ଡିଷ୍ଟର୍ବ କଲେ ହେବନି। ସେଥିପାଇଁ ଆମେ କମ୍ପ୍ରମାଇଜ୍ କରିକି ଛାଡ଼ିଲୁ ସେଇଟାକୁ। ଆଉ ଆମେ ନିଜେ ନିଜ ଦୋକାନ ଆମେ ନିଜେ ଭାଙ୍ଗିଲୁ, ସେ ସରକାର ବି ଭାଙ୍ଗି ନାହାନ୍ତି ଆସିକି, ଆମେ ନିଜେ ଆମର ଦୋକାନରୁ ନିଜେ ଖାଲି କରିଦେଇଛୁ। ଆଉ ଏଇଠି ଯେଉଁ ନୂଆ ଦୋକାନ ଦିଆହେଇଛି ସେଇଟା ବି ଖୁସି। ମୁଁ 38 ନମ୍ବର ମୋର ଦୋକାନଟା। ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଯେଉଁ ଏଇଟା ଯେଉଁ ଭେଣ୍ଡିଂ ଜୋନ୍ର ଯେଉଁ ପ୍ଲାନ୍ଟା ଚାଲିଛି, ଏଇଟା ଆରମ୍ଭ ହେଇଛି, ଏଇଟା ଆଉ ବି ହେବାର ଅଛି ଝାରସୁଗୁଡ଼ାରେ, ଶୁଣିବାକୁ ଚାହୁଁଛି, ବହୁତ ଖୁସି ଲାଗୁଛି।
38 ଭେଣ୍ଡିଂ ଜୋନ୍ର ଇନାଗୁରେସନ୍ ହେଉଛି। ଯେଉଁ ସମୟରେ ମୋ ବାପା ବଞ୍ଚିଥିଲେ, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ହକ୍ର ଯେଉଁ ତାଙ୍କର ନିଜସ୍ୱ ଦୋକାନ ତାଙ୍କୁ ମିଳିବ। ବହୁତ ଖୁସିର କଥା କି ତାଙ୍କର ସ୍ୱପ୍ନ ପୁରା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ମ୍ୟୁନିସିପାଲିଟି କର୍ପୋରେସନକୁ ଧନ୍ୟବାଦ ଦେବାକୁ ଚାହିଁବି, ଜିଲ୍ଲାପାଳ ମହୋଦୟଙ୍କୁ କି ସମସ୍ତଙ୍କ ପ୍ରୟାସରେ, ସମସ୍ତଙ୍କର ହେଲ୍ପରେ ଆଜି ଆମେ ତାକୁ ଓପନିଂ କରୁଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ତାଙ୍କର ମୁକ୍ତା ଯୋଜନା ସ୍କିମ୍ରେ ଏଇ ଦୁକାନ ମାନେ ଆଜି ଆମେ ଓପନିଂ କରୁଛୁ। ତ ମୋର ଆଶା ଓ ବିଶ୍ୱାସ ଅଛି ଲୋକଙ୍କର ଏମିତି କୋଅପରେସନରେ, ପ୍ରଶାସନର ଏମିତି କୋଅପରେସନରେ ବିକାଶମୂଳକ କାର୍ଯ୍ୟ ଝାରସୁଗୁଡ଼ାରେ ସବୁବେଳେ ଚାଲି ରହିଥିବ।
ଆପଣମାନେ ଦେଖିଲେ ଝାରସୁଗୁଡ଼ାର କେନ୍ ପ୍ରକାର ନୂତନ ନିର୍ମାଣ ହଉଛେ। ଇ ଜାଗାରେ ଉଠା ଦୋକାନୀମାନଙ୍କୁ ଥଇଥାନ କରବାର୍ ଲାଗି ଭେଣ୍ଡିଂ ଜୋନ୍ ମାଧ୍ୟମରେ ସେମାନକେ ଗୁଟେ ଗୁଟେ ଦୁକାନ ଦିଆହେଇଛେ, ଯେନ୍ ଦ୍ୱାରା କି ସେମାନେ ବାହାରେ ଇଆଡ଼େ ସିଆଡ଼େ ନି ବସିକିରି ସେମାନେ ଠିକ୍ ଜାଗାରେ ବସିକିରି ଦୁଇ ପଇସା ରୋଜଗାର କରିପାରିବେ କହିକିରି ଟୋଟାଲ 42ଟା ଭେଣ୍ଡିଂ ଜୋନ୍ ଇ ଜାଗାରେ ତିଆରି କରାହେଇଥିଲା। ତାର ଭିତରେ 38ଟା ଦୋକାନୀମାନଙ୍କୁ ଥଇଥାନ କରାହେଇଛେ। ଆଗକେ ଆଉ ଚାରି ଲୋକକୁ ବି ଇ ଜାଗାରେ ଦିଆହେବା। ତାରପରେ ଆଉ ବି ଇ ଜାଗାରେ ଭେଣ୍ଡିଂ ଜୋନ୍ ବନୁଛେ, ଯେନ୍ ଦ୍ୱାରା କି ବହୁତଟେ ଉଠା ଦୋକାନୀମାନକେ ସୁବିଧା ମିଳିପାରବା। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।